ଲେଉଟି ପାରିଲିନି ଆଉ ଲେଉଟି ଲେଉଟି ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ। Thank you so much. ଇଏ ତ ଥିଲା ଏଇ ଗୋଟେ ରୋମାଣ୍ଟିକ ଓଲ୍ଡ ଗୀତ, ଯୋଉଟା କି ମୁଁ ଭାବିଲି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲା କି ନାଇଁ? କାହିଁ ଜଣା ପଡୁନି, ବେଶୀ ଥଣ୍ଡା ହଉଛି କି? ପୁରୁଣା ଗୋଟିଏ ଫେରିଲେ, କାହାର ଚାଇଲ୍ଡହୁଡ, କାହାର କଲେଜ ଟାଇମ ମନେ ପଡ଼ିଲା? ଓକେ, ଏଇଟା ଥିଲା। ମୁଁ ଜଲ୍ଦି ଜଲ୍ଦି କାହିଁ ଗାଇ ଦଉଛି, କାଳେ ମୋର ତଣ୍ଟି ଫଣ୍ଟି ବସିଯିବ, ହଇରାଣ, ପୁଣି ପୁରା ଅସୁବିଧାରେ ପଡ଼ିବାକୁ ପଡ଼ିବ। ଆଉ ଆମର ଓଡ଼ିଶାର ସଂସ୍କୃତି ପରମ୍ପରା ନ୍ୟାସନାଲ ନୁହଁ, ଇଣ୍ଟରନ୍ୟାସନାଲରେ ଯୋଉ ଗୀତ ପହଞ୍ଚିଛି ସେ ହେଉଛି ସମ୍ବଲପୁରୀ ଗୀତ। ତ ସେ ସମ୍ବଲପୁରୀ ଗୀତରୁ ଆମେ କେମିତି ବାଦ ପଡ଼ିବା? ଯେମିତି ସମ୍ବଲପୁରୀର ଗୀତ ଆସେ, ଯିଏ ନାଚ ଜାଣି ନଥାଏ ସିଏ ବି ନାଚେ, ଆଉ ସମସ୍ତେ ମାନେ କିଛି ବୟସର ତାରତମ୍ୟ ରୁହେନି, ସମସ୍ତେ ଡାନ୍ସ କରିବା ପାଇଁ ବାଧ୍ୟ ହେଇଯାନ୍ତି। ତାହେଲେ ମାନେ ବିଲକୁଲ ବି ଡେରି କରିବିନି। ମୁଁ ଭାବୁଛି ଏମିତି ଟିମ୍, ଏମିତି ମ୍ୟୁଜିସିଆନ, ଏମିତି ବ୍ୟାଣ୍ଡ ସହିତ ଡେଫିନେଟଲି ଗୋଟେ ସମ୍ବଲପୁରୀ ଗୀତ ହବ ଆଉ ସମସ୍ତେ ଆମେ ମିଶିକି ନାଚିବା ଆଉ ଝୁମିବା। ରେଡି? ଓକେ ଭାଇ, ଡାନ୍ସ ନହେଲେ ବନ୍ଦ। ମୁଁ ଏକା ନାଚିବି ନା କଣ? ଆମେ ତ ସବୁଦିନ ନାଚୁଛୁ ଆଜ୍ଞା, ଆପଣମାନେ ଟିକେ ଏନ୍ଜୟ କରନ୍ତୁ। ଡାନ୍ସ ହବ ତ? ହବ ହବ। ସୋ ରେଡି? ଯୋଉ ଗୀତଟା ମୁଁ ଗାଇବି ମୋର ବହୁତ ଫେଭରେଟ୍, ଆଉ ମୁଁ ଜାଣିଛି ଏଇ ଗୀତରେ ବହୁତ ଧୁମଧଡ଼ାକା ଡାନ୍ସ ହୁଏ। ମୁଁ ଗାଉଛି, ମୁଁ ଭାବିଛି ବୈଦ୍ୟ ଭାଇ ଅଛନ୍ତି, ମତେ ଡର ଲାଗୁଛି ଆଜି ଗାଇବା ପାଇଁ, ସତ କଥା କହୁଛି। ଆସନ୍ତୁ ଆସନ୍ତୁ ବୈଦ୍ୟ ଭାଇ, ଆମର ଗ୍ରେଟ୍ ମ୍ୟୁଜିସିଆନ, ସିଙ୍ଗର, ଆକ୍ଟର, ମାନେ ମୁଁ ସବୁ କହିଦେବି ବୈଦ୍ୟ ଭାଇଙ୍କୁ। ଯିଏକି ଅଛନ୍ତି ତାଙ୍କ ଆଗରେ ମୁଁ ଗୋଟେ ସିଙ୍ଗର ନୁହଁ, ମୁଁ ଗୋଟେ ଅଭିନେତ୍ରୀ, କେମିତି ଗୀତ ଗାଇବାର ସାହସ କରୁଛି ସେଇଟା ବହୁତ ବଡ଼ କଥା। ସୋ ବୈଦ୍ୟ ଭାଇ ଭଲ ଠିକ ଅଛି ତ? ଓକେ, ସୋ ରେଡି ଗାଇସ୍? ତାହେଲେ ଏଇ ଗୀତଟି ଫଟାଫଟ ଗାଇବା ଆଉ ଆମେ ସମସ୍ତେ ଏନ୍ଜୟ କରିବା। 1 2 3 ଷ୍ଟାର୍ଟ। କାଇଁ ସମସ୍ତେ ନାଚିବେ? କମ ଅନ୍। ଏଇପଟେ ବଢିଆ ନାଚ ହଉଛି। ହାୟ ମୋର ଗୁଲାବୀ ଗଲିରେ ରେ ଏକଲା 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 ରା।
Already home, everyone, please.
ଟିକେ ଚେଞ୍ଜ କରିବା ରିଦିମ୍ ମୁଁ ଭାବୁଛି, ଆ ସହିତ ଟିକେ ମିକ୍ସ କରିବା। ମୁଁ ଯଦି ପୁରା ଗୀତ ଗାଇବି ବହୁତ ଲଙ୍ଗ ହେଇଯିବ। ହଁ, ଗୋଟେ ପିଲାଟେ ତ ଆସୁଥିଲା,
Come on, everybody. Oh, oh.
ଗୋଟେ ପିଲାଟେ ତ ଆସୁଥିଲା, ତାର ଦିହି ସାରା ଭିଜୁଥିଲା। ଗୋଟେ ପିଲାଟେ ତ ଆସୁଥିଲା, ତାର ଦିହି ସାରା ଭିଜୁଥିଲା। ଗୋଟେ ପିଲାଟେ ତ ଆସୁଥିଲା, ତାର ଦିହି ସାରା ଭିଜୁଥିଲା। ମନ ଗୋଟେ ଛତା ମତେ ମାଗଲା ଛତା, ମନ ଗୋଟେ ଛତା ମତେ ମାଗଲା ଛତା। ଏଇଟା ଆପଣମାନେ କହିବେ ଫିର ଏପଟେ କଣ କିଛି ଶୁଣା ଯାଉନି ଫିର। ୟେସ୍,